ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତକାଲି ମହାଲୟା ଦିନେ ବରପାଲିରେ ଆଦିବାସୀ ସହରାମାନଙ୍କର ଜୋରଦାର ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ ହେଇଥିଲା। ସ୍ଥାନୀୟ ଗୋଟେ କଲ୍ୟାଣ ମଣ୍ଡପରେ ହଜାରେ ସଂଖ୍ୟାରେ ଜିଲ୍ଲାର ସହରା ଲୋକେ ଜୁଟିଥିଲେ। ଚତୁର୍ଭୁଜ ଭୋଇ ଅଧ୍ୟକ୍ଷ ଥିଲେ ତ ମୁଖ୍ୟ ଅତିଥି ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ। ସମ୍ମାନିତ ଅତିଥି ଥିଲେ ବରଗଡ଼ ଜିଲ୍ଲା ସହଯୋଗୀ ଜିଲ୍ଲାପାଳ ନିରୁପମା ବୁଡେକ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଶେଷରେ ଦେଖୁନ୍ କୁନି ଝିଅଙ୍କର ସୁନ୍ଦର ନୃତ୍ୟ। ଧନ୍ୟବାଦ।
ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗଲା 2 ବର୍ଷ ହେଲା କରୋନା ମହାମାରୀ ଲାଗି କେନ୍ସି ବି କାର୍ଯ୍ୟକ୍ରମ ମାନେ ହେଇ ନାଇଁ ପାରୁଥାଇ। କିନ୍ତୁ ଏଇ ବର୍ଷ ଆମର କରୋନା ମହାମାରୀ ଟିକେ କମବାର୍ ଲାଗି ସବୁଠାନେ ଦେଖୁଥିବେ ଯେ ଆମର ନୂଆଁଖାଇ ଭେଟଘାଟ ହଉ କି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମାନେ ହେଇପାରୁଛି। ଆଉ ଯେନ୍ଥିର୍ଲାଗି ଆମେମାନେ ସମସ୍ତେ ଜନସାଧାରଣ ସେଟାକେ ବହୁତ ଉପଭୋଗ କରୁଛୁଁ, ବହୁତ ଉତ୍ସାହ ସହିତ ବହୁତ ଖୁସି ହଉଛୁଁ। ଆଜି ସମସ୍ତଙ୍କର ମିଳିତ ସହଯୋଗରେ ଆମର ବରଗଡ଼ ଜିଲ୍ଲା ସ୍ତରରେ ଏଇ ନୂଆଁଖାଇ ଭେଟଘାଟ ଆୟୋଜନଟା ହେଇପାରୁଛେ, ସେଥିଲାଗି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛେ। ଏବଂ ଯେନ୍ତାକି ଆମର ସାର୍ କହୁଥିଲେ ଯେ ଆମର ସମାଜ କେତେ ଦୂର ତ ଯାଉଛେ, ଆମେ ସମାଜ ଲାଗି କାଣା କରିପାରୁଛୁଁ, ସମାଜ ଏହାନି ପରିସ୍ଥିତିରେ ଆମର କାଣା ଅଛି। ତାର ଆଗରୁ ମୁଁ କହିବାକେ ଯିମି ଯେ ଆମେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଆମର ମହାନ ଗଣପର୍ବ ନୂଆଁଖାଇ ହଉଛି, ଆମେ ନୂଆଁଖାଇଟା କାଁ ହେଲେ ପାଳନ କରୁଛୁଁ ସେଟା ତ ଆମେ ସମସ୍ତେ ଜାଣୁଛୁଁ ଯେ ଆମର ଦେବୀଙ୍କୁ ଆମେ ସ୍ମରଣ କରି କରି ଯେନ୍ ପ୍ରଥମ ଧାନଟା ହଉଛେ ସେଟାକେ ଆମେ ଭୋଗ ଲଗାଉଛୁଁ ଏବଂ ନୂଆଁଖାଇ ପାଳନ କରୁଛୁଁ। ଆଉ ନୂଆଁଖାଇ ଦିନ ଆମର ଯେନ୍ସି ବି ସମ୍ପର୍କୀୟ ମାନେ ଯେତେ ଦୂର ଦୂରରେ ଥିଲେ ବି ସମସ୍ତେ ନୂଆ ଖାଇବାର୍ ଲାଗି ନିଜର ଘରକେ ଆସିଥିସନ୍। କିନ୍ତୁ ନୂଆ ଖାଇ ସାରିଲା ପରେ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ଲାଗି ସମସ୍ତେ ନିଜ ନିଜର ସାଙ୍ଗେ ପଳେଇ ଯାଏସନ୍। ଆଉ ତାରପରେ ଆମେ ଦେଖୁଥିବେ ଯେ ଆମର ମାସ ମାସ ଧରି କରି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ଆମକୁ ଗୋଟେ ସୁଯୋଗ ମିଳିପାରିଛି, ସମସ୍ତେ ଏକଜୁଟ ହେଇକରି ଆଜି ଆମେ ଏ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରିପାରୁଛୁଁ। ଆଜି ମୁଁ କହିବାକେ ଯିବି ଯେ ଆମର ସମାଜ କି ଯେନ୍ ସମସ୍ତେ ଭାବସନ୍ ଗୋଟେ ତଳସ୍ତର ହିସାବରେ ଯେନ୍ ଭାବସନ୍ କି ସହରା ଲୋକମାନେ ଟିକେ ତାଙ୍କର ବିଶେଷ କରି ଆମର ଚାଲିଚଳନ ପ୍ରତି ନେଇକି ସେମାନେ କଥା ରହିସି, ଯେନ୍ଟାକି ଲୋକଙ୍କର ଗୋଟେ ଭୁଲ ଧାରଣା। ଆପଣମାନେ ଜାଣୁଥିବେ ଯେ ଆମର ସହରା ସମାଜରେ ମଧ୍ୟ ବହୁତ ପଦପଦବୀରେ ଲୋକମାନେ ଅଛନ୍। ଆପଣମାନେ ଦେଖିବାକେ ବି ପାଉଛନ୍, ଆମର ମଞ୍ଚରେ ବି ଉପସ୍ଥିତ ଅଛନ୍, ଆମର ବହୁତ ବଡ଼ ପଦପଦବୀରେ ଅଛନ୍, ଯେନ୍ମାନେ ନାଇଁ ବି ଆସି ସେମାନେ ବହୁତ ପଦପଦବୀରେ ଅଛନ୍। କିନ୍ତୁ ନିଶ୍ଚିତ ଭାବେ ପହଲା ଆମକୁ ଇ ପଦପଦବୀରେ ଆସିବାର ଲାଗି ହେଲେ ଆମକୁ ପହଲା ଶିକ୍ଷାର ଆବଶ୍ୟକତା ଲାଗୁଛି। କିନ୍ତୁ ଆପଣ ଜାଣୁଥିବେ କେତେ ଜାଗାରେ ଆମେ ଛୁଆମାନେ ଭଲ ପଢ଼ିଲେ ବି ତାଙ୍କୁ ଆମେ ଶିକ୍ଷା ଦେଇ ନାଇଁ ପାରବାର୍। ପ୍ରଥମ ଦାୟିତ୍ୱ ଆମର ମା ବାପାର ହଉଛେ ପହଲା ଆମେ ଛୁଆମାନଙ୍କୁ କେନ୍ତା ଶିକ୍ଷା ଭଲସେ ଦେଇପାରମା। ଆଉ ଇହାନିକା ଜେନେରେସନରେ ଆମର ଶିକ୍ଷା ନାଇଁ ହେଲେ କେନ୍ସି ବି କାମ କରବାଟା ମୁସ୍କିଲ ହେଇଯାଉଛି। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆମେ ଶିକ୍ଷା କ୍ଷେତ୍ରରେ ଛୁଆମାନେ କେନ୍ତା ଡେଭଲପ୍ କରିବେ ସେଥିଲାଗି ଆମେମାନେ ସମସ୍ତେ ତାଙ୍କୁ ଟିକେ ପ୍ରୟାସ କରିବା କଥା। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖୁନ୍, ଆମର ଆଦିବାସୀ ସଂଘ ବୋଲେ ଆମର ଆଦିବାସୀମାନଙ୍କୁ ସରକାର ସବୁ କ୍ଷେତ୍ରରେ ଆମକୁ ସୁବିଧା ସୁଯୋଗ ଦଉଛନ୍। ଆମର ରାଜନୀତି କ୍ଷେତ୍ରରେ ହେଉ, ସରକାରୀ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ ସୁବିଧା ମିଳୁଛନ୍, ଯେନ୍ଥିଲାଗି ଆମର ସ୍ପେଶାଲି ଗୋଟେ ଆମ ଲାଗି ଗୋଟେ ସରକାର ଅଛି। ଆଉ ଯଦି ଆମର ସବୁ ଜିନିଷ ସୁବିଧା ଥିଲେ ଆମେ କାଁ ହେଲେ ସେଟାକି ସମସ୍ତେ ଆମେ ସେଥି ସଦୁପଯୋଗ ନାଇଁ କରିପାରମା? ତ ନିଶ୍ଚିତ ଭାବେ ସେଥିଲାଗି ଆମେମାନେ କେନ୍ତା କରି ଆଗକେ ବଢ଼ମା ଆଉ ଆମେ ଆମ ସହରା ସମାଜ କାଣା ଆମ ଆଦିବାସୀ ସଂଘ ବି ଯେତିକି ଅଛନ୍ ସମସ୍ତେ କେନ୍ତା ଏଇ ଜିନିଷର ଗୋଟେ ଫାଇଦା ନେମା, ସେଥିଲାଗି ଆମେ ସମସ୍ତେ ଆଗକେ ଆସୁଁ ଏବଂ ଆପଣମାନଙ୍କ ସମସ୍ତଙ୍କର ମିଳିତ ସହଯୋଗ ହେଲେ ଯାଇକି ସବୁ ଜିନିଷ କରିହେବା।
ଆଜ୍ଞା, ମୋ ନାଁ ଚତୁର୍ଭୁଜ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜ ପ୍ରେସିଡେଣ୍ଟ। ଅଳ୍ପ ଟାଇମ୍ରେ ଆମର ରେଜିଷ୍ଟ୍ରେସନ୍ କରିଛୁ, ଭାବିନୁ ଗୋଟେ ନୂଆ ପ୍ରେସିଡେଣ୍ଟ ଆରମ୍ଭ ହୋଇଛି ଏଇଟା।
ଆଚ୍ଛା, ଆଜି ଯେନ୍ ବରଗଡ଼ ଜିଲ୍ଲାର ସହରା ସମାଜ ତରଫରୁ ଜିଲ୍ଲାସ୍ତରୀୟ ଯେନ୍ ନୂଆଁଖାଇ ଭେଟଘାଟ ହୋଇଛେ ବରପାଲି ବ୍ଲକ ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ, ଆଜି ହଜାର ହଜାର ସଂଖ୍ୟାରେ ଯେନ୍ ମା ଭଉଣୀମାନେ ନିଜର ପିଲା ଛୁଆକେ ଆସିଛନ୍ ବହୁତ ଦୂର ଦୂରାନ୍ତରୁ, ତାଙ୍କର ଲାଗି କାଣା ଆପଣ କହିବା ଲାଗି ଚାହୁଁଛନ୍?
ଦେଖୁନ୍, ମୁଁ ଏଇ ଆଜିର ଯେନ୍ ପରିବେଶ ସୃଷ୍ଟି ହେଇଛେ କିମ୍ବା ନୂଆଁଖାଇ ଭେଟଘାଟ ଉତ୍ସବଟା ମୋତେ ଏତେ ଖୁସି ଲାଗୁଛେ ଯେ ମୋ ଲାଇଫ୍ରେ ଏତେ ବଡ଼ ସଂଖ୍ୟାରେ ମୁଇଁ ଗୋଟେ ମିଟିଂରେ ଗୋଟେ ସଭାପତିତ୍ୱ କର୍ମି ଏଇଟା ଭାବନା ମୋର ନାଇଁ। ଆଉ ଆଜି ନୂଆ ହେଇକି ହେଇଯା ଏତେ ଲୋକ ସଂଖ୍ୟା, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ମୋ ଅଶୀବ ସମାଜ ଭାଇମାନଙ୍କୁ। ଏନ୍ତା ସବୁଦିନ ଏନ୍ତା ଲାଗିଥାଉ ବୋଲି ମୁଇଁ ସେମାନଙ୍କୁ ଅନୁରୋଧ କରୁଛେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସତ୍ୟନା ଭୋଇ, ମୁଖ୍ୟ ଉପଦେଷ୍ଟା, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆଜି ବରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଯେ ସହର ସମାଜର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଥିଲା, ଆଜି ମୁଁ ଧନ୍ୟବାଦ ଦେବି ଯେ ବଲାଙ୍ଗୀର ଆମର ମୋତେ ନିମନ୍ତ୍ରଣ କରିଥିବାରୁ ତଥା ବରଗଡ଼ ଜିଲ୍ଲାରେ ଆଜି ହଜାର ହଜାର ସଂଖ୍ୟାରେ ଶବରମାନେ ଏକତ୍ରିତ ହେଇକରି ତାଙ୍କର ଭାବ ଆଦାନ ପ୍ରଦାନ ହେଲେ, ଚିହ୍ନା ପରିଚୟ ହେଲେ।
ଏବଂ ଯେନ୍ ଆମେ ସହରା ସମାଜ କେନ୍ତା କରି ଶିକ୍ଷାରେ ଉନ୍ନତି କର୍ମା, ରାଜନୀତିରେ ଉନ୍ନତି କରିପାର୍ମା, ଆମର ଅଞ୍ଚଳ କେନ୍ତା ବିକାଶ ହେବା, ସେଇ ଆମର ବାର୍ତ୍ତା ଆମେ ଦେଲୁ। ଏବଂ ସମସ୍ତେ ଆଜି ନିଶାଖୋର ହେଇଯାଉଛନ୍, ଯେନ୍ ଆଦିବାସୀମାନେ ଆଜି ଆର୍ଥିକ ମାନଦଣ୍ଡର ତଳକେ ଖସିଛନ୍, ସେଟାକେ ସୁଦୃଢ଼ କରିବା ପାଇଁ ମଦ ନିବାରଣ କରିବେ ଏବଂ ଶିକ୍ଷିତ ହେବେ ବୋଲି ଏଇଟା ଆମେ ସୂଚନା ଦେଲୁ ଏବଂ ଲୋକଙ୍କୁ ବାର୍ତ୍ତା ଦେଲୁ।
ହଁ, ମ୍ୟାଡ଼ାମ୍, ପରିଚୟ ଟିକେ ଦେବେ।
ଆଜି ସହରା ସମାଜର ନୂଆଁଖାଇ ଭେଟଘାଟକେ ଆସିକି ବହୁତ ଖୁସି ଲାଗୁଛେ। ବ୍ୟକ୍ତିଗତ ଭାବେ ମୁଇଁ ଫାଷ୍ଟ ଏଇଟା ପ୍ରଥମ କରି ମୁଇଁ ଏ ପ୍ରକାର ଗୋଟେ ମହାସଭାରେ ଯୋଗଦାନ କରୁଛେ। ଏଠି ବହୁତ ଜିନିଷକୁ ସମ୍ମାନ ଦିଆହେଉଛି। ଖାଲି ଆମେ ଆମ ନୂଆଁଖାଇ ଭେଟଘାଟ ଗୋଟେ ପ୍ରୋଗ୍ରାମ ହିସାବରେ ଇନ କରା ନାଇଁ, ଇନ ଆମ ଜାତି ପରମ୍ପରା, ଆମ ଜାତି ସଂସ୍କୃତି ଯେନ୍ଟାକି ଲୋପ ପାଇଯାଉଛେ, ଆଉ ଆମ ନୂଆ ପିଢ଼ି ଆମେ ଯେନ୍ଟା ଜାଣି ନାଇଁ ପାରବା, ସେ ବିଷୟରେ ଆମେ ଅନେକ କିଛି ଜାଣିପାରୁଛୁ।
ଜୁହାର, ମୁଇଁ ଜିନ୍ସ ଜଙ୍କସନରୁ କହୁଥିଲି। ଆଉ ସବୁ କଷ୍ଟମର ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଆଗମନ ପାଇଁ ସ୍ୱାଗତ ଜଣାଉଛେଁ। ଆମର ଦୋକାନେ ଆପଣ ପାଇପାରିବେ ସବୁ ବ୍ରାଣ୍ଡେଡ ଜିନ୍ସ ମାନେ, କିଲର ଜିନ୍ସ ବି ପାଇବେ, ଲମେନ ବି ପାଇବେ, ଇଣ୍ଟରଗିଟି ବି ପାଇବେ, ପାନ ଆମେରିକା ବି ପାଇବେ। ସବୁ ପ୍ରକାର ବ୍ରାଣ୍ଡେଡ ଜିନ୍ସ ଆମର ପାଖେ ଉପଲବ୍ଧ ଅଛି। ସାର୍ଟ ଉପରେ ପାଇବେ ଆପଣ, ଟୁଇଲ୍ସ ବି ପାଇବେ, ପାନ ଆମେରିକା ପାଇବେ, ଲମେନ ପାଇବେ, ଇଣ୍ଟରଗିଟି ପାଇବେ, କ୍ରସ୍ କଲର ପାଇବେ। ଆଉ ବି ବହୁତ ବ୍ରାଣ୍ଡ ଅଛି, ସେମି ବ୍ରାଣ୍ଡ ମାନେ ବି ଅଛି। ସବୁ ବ୍ରାଣ୍ଡ ମାନେ ଆପଣ ପାଇପାରିବେ ମୋ ଦୋକାନେ। ଟି ସାର୍ଟରେ ଆପଣ ପାଇପାରିବେ, ଏଟା କ୍ଲାସିକ ପୋଲୋର ଟି ସାର୍ଟ ପାଇବେ ଆପଣ, କ୍ଲାସିକ ପୋଲୋର round T shirt, Duke T shirt ପାଇବେ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଆଇଟମ, ଏଟା ଡ୍ୟୁକ୍ର ବି ପାଇଯିବେ ଆପଣ ଇମ୍ପୋର୍ଟାଣ୍ଟ ଫେବ୍ରିକ ଉପରେ। ଟ୍ରାଉଜର, କଟନ ଟ୍ରାଉଜର ଉପରେ ଆପଣ ପାଇପାରିବେ ପାନ୍ ଆମେରିକାର କଟନ ଟ୍ରାଉଜର, କିଲରର କଟନ ଟ୍ରାଉଜର, ସବୁ ପ୍ରକାର ବ୍ରାଣ୍ଡେଡ ସ୍ପାର୍କିର ବି ଆପଣ ପାଇପାରବେ। ଆମର ଜିନ୍ସ ଜଙ୍କସନ କେ ଆପଣ ଥରେ ଭିଜିଟ କରୁନ୍, ମନ ଭରିକିରି ଭେରାଇଟି ଆପଣ ପାଇପାରବେ। ଥରେ ଆସିଲେ କିଣିଲେ ବାର ବାର ଆସବାର ଆପଣଙ୍କୁ ଇଚ୍ଛା ଲାଗବା। ଆମର ଠିକଣାଟା ହେଲା jeans junction, main road, Meherpada, Barpali. ମୋର ମୋବାଇଲ ନମ୍ବର ହେଲା 9861007602। ଧନ୍ୟବାଦ।